ରାଜ୍ୟରୁ ବିଜେଡି ହଟିବ ଆଉ ବିଜେପି ଧରିବ କ୍ଷମତା ଡୋରି। ଏହାକୁ ଟାର୍ଗେଟ କରି ଚାଲିଛି ଘନ ଘନ ମନ୍ତ୍ରଣା। ଆଉ ରୁଦ୍ଧଦ୍ୱାର ବୈଠକରେ ଏକାଠି ହୋଇଛନ୍ତି ବିଜେପିର କୋର୍ କମିଟି ନେତା। କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ଗତକାଲି ଚାଲିଥିଲା ବିଚାର ବିମର୍ଶ। ଆଉ ଏଥିରେ 24 ପାଇଁ ରୋଡମ୍ୟାପ୍ ତୟାର ହୋଇଛି। ବିଶେଷ କରି ରାଜ୍ୟରେ ବିଜେଡି ବିଜେପି ସମ୍ପର୍କକୁ ନେଇ ଯେଉଁ ବାତାବରଣ ସୃଷ୍ଟି ହୋଇଥିଲା, ତାହା ଉପରେ ଏହି ବୈଠକରେ ହୋଇଛି ବଡ଼ ନିଷ୍ପତ୍ତି। ବିଜେପିର ରୁଦ୍ଧଦ୍ୱାର ବୈଠକ ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ପଷ୍ଟ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ଦିଲ୍ଲୀରେ ଦଳୀୟ କର୍ମକର୍ତ୍ତାମାନଙ୍କ ସହ ଏକ ବୈଠକ ଡାକିଥିଲେ, ଯେଉଁଠାରେ ସେ 2024 ନିର୍ବାଚନ ପାଇଁ ରଣନୀତିଗତ ମାର୍ଗଦର୍ଶନ ଦେଇଥିଲେ। ଆଉ ଶନିବାରର ବୈଠକରେ ବଂଶଲ ଦୋହରାଇଛନ୍ତି ଯେ ରାଜ୍ୟରେ ବିଜେପି ଏକାକୀ ନିର୍ବାଚନ ମଇଦାନକୁ ଓହ୍ଲାଇବ ଏବଂ ଓଡ଼ିଶାରେ କୌଣସି ମେଣ୍ଟ କିମ୍ବା ବୁଝାମଣା କରିବ ନାହିଁ। ରାଜ୍ୟରେ ବିଜେଡି ବିଜେପିର ସମ୍ପର୍କକୁ ନେଇ ଅପରାଜିତା କହିଛନ୍ତି, ବିଜେଡି ବିଜେପି ମଧ୍ୟରେ କୌଣସି ସମ୍ପର୍କ ନାହିଁ। କୌଣସି ପରିସ୍ଥିତିରେ ବିଜେଡି ସହ ସାଲିସ କରାଯିବ ନାହିଁ। ବିଜେପି ବିଜେଡିର ସମ୍ପର୍କକୁ ନେଇ ରାଜ୍ୟର କିଛି ନ୍ୟସ୍ତ ସ୍ୱାର୍ଥବାଦୀଙ୍କ ଦ୍ୱାରା ପ୍ରସାରିତ ଗୁଜବକୁ ଅପରାଜିତା ଷଡ଼ଙ୍ଗୀ ଖଣ୍ଡନ କରିଛନ୍ତି। ଆଉ ବିଜେପି ରାଜ୍ୟରେ କାହା ସହ ବି ମେଣ୍ଟ କରିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ବିଜେପିର ବରିଷ୍ଠ ନେତା ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଜାନୁଆରୀ 5 ପରେ ରାଜ୍ୟରେ ନିର୍ବାଚନୀ ସଂଘର୍ଷ ଆରମ୍ଭ ହେବ। କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଘର ବଣ୍ଟାଯିବ। ଜଣେ ଜଣେ କାର୍ଯ୍ୟକର୍ତ୍ତାଙ୍କୁ ଗୋଟିଏ ଗୋଟିଏ ଘରର ଦାୟିତ୍ୱ ଦିଆଯିବ। କଂଗ୍ରେସ ମଇଦାନରେ ନଥିବାରୁ ଆସନ୍ତା ନିର୍ବାଚନରେ ବିଜେଡି ସହ ଡାଇରେକ୍ଟ ଫାଇଟ୍ ହେବ। ଓଡ଼ିଶାରେ ବିଜେଡି ସହ ବିଜେପିର କୌଣସି ସମ୍ପର୍କ ନାହିଁ। ଯେହେତୁ କଂଗ୍ରେସ ଏବେ ମଇଦାନରେ ନାହିଁ, ତେଣୁ 50% ଭୋଟ ଉପରେ ବିଜେପିର ଫୋକସ୍ ରହିବ ବୋଲି କହିଛନ୍ତି ଜୟନାରାୟଣ। ତେବେ ଆସନ୍ତା ମାସରେ ବିଜେପି କେଉଁଭଳି ଭାବରେ ନିର୍ବାଚନୀ ମଇଦାନକୁ ଓହ୍ଲାଉଛି, ତାହା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।